ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ବହୁତ ହି ୟୁନିକ୍ ହେବାକୁ ଯାଉଛି। ଆପଣମାନେ ହୁଏତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଗୋଟେ ଚ୍ୟାଲେଞ୍ଜ ଉପରେ ଅଛି। ତ ସାଙ୍ଗମାନେ, ଆପଣମାନେ ତ ସବୁବେଳେ ଦେଖନ୍ତି ଇପ୍ସିତା କିଛି ନା କିଛି ଖାଆନ୍ତି ବାହାରକୁ ଗଲେ। ତ ତାଙ୍କୁ ଆଜି ଗୋଟେ ଚ୍ୟାଲେଞ୍ଜ ମୁଁ ଦେଇଛି, ବ୍ଲାକ୍ ଫୁଡ଼୍ ଚ୍ୟାଲେଞ୍ଜ। ଠିକ୍ ଅଛି? ଆଉ 100 ଟଙ୍କାର ଚ୍ୟାଲେଞ୍ଜ ଅଛି। 100 ଟଙ୍କା ନିଅ, ଏଇ 100 ଟଙ୍କା ଅଛି ତୁମର। ଏଇ 100 ଟଙ୍କାରେ ତାଙ୍କୁ ବ୍ଲାକ୍ ଫୁଡ଼୍ ଖାଇବାର ଅଛି। ସେଇଟା ଫଳ ବି ହେଇପାରେ, ଆଉ ନା ଫୁଲ ନୁହଁ, ଖାଇବା ଜିନିଷ ଉପରେ ଫଳ, ପରିବା, ତମେ ଯାହା ଖାଇପାରିବ, କିନ୍ତୁ ସେଇଟା କଳା ରଙ୍ଗର ହେଇଥିବା ଦରକାର। ଆଉ ସେଇଟା 100 ଟଙ୍କା ଭିତରେ। ଆଉ ସେଇଟା ଗୋଟେ ନୁହେଁ, ତିନି ଚାରି ପ୍ରକାରର ଆଇଟମ୍। ଏ ନୁହେଁ ଯେ ତମେ ଗୋଟେ ଜିନିଷ କିଣିଦେବ 100 ଟଙ୍କାରେ କମ୍ପ୍ଲିଟ୍, ନାହିଁ। ତ ସେଇ ଚ୍ୟାଲେଞ୍ଜ ତାଙ୍କୁ ମିନିମମ୍ ଚାରିଟାରୁ ପାଞ୍ଚଟା ଜିନିଷ ଖାଇକି ପୁରା କରିବାର ଅଛି। ଠିକ୍ ଅଛି? ଆଉ ସେଇଟା କଳା ରଙ୍ଗର ଖାଇବା ହେଇଥିବା ଦରକାର। ତ ସେଇ ଚ୍ୟାଲେଞ୍ଜଟା ଆଜି ମୁଁ ତାଙ୍କୁ ଦେଇଛି। ତ ବର୍ତ୍ତମାନ ଏବେ ଆମେ ବାହାରି ସାରିଲୁଣି, ବର୍ତ୍ତମାନ ଯିବା ମାର୍କେଟ। 100 ଟଙ୍କାର ଚ୍ୟାଲେଞ୍ଜ, କ'ଣ କହୁଛ? ପାରିବ ତ? ଖାଇପାରିବ? ଦେଖିବା ଆଜି ଆମର ଇପ୍ସିତା ଖାଉରି କ'ଣ କରୁଛନ୍ତି, ଖାଇପାରୁଛନ୍ତି ନା ନାହିଁ, ବ୍ଲାକ୍ କଲର୍ର ଖାଇବା ଖୋଜି ପାରୁଛନ୍ତି ନା ନାହିଁ। ମୁଁ ଜାଣିଛି ପାରିବନି, ହାରିଯିବ। ସେ ଗୋଟେ ଜିନିଷକୁ ହିଁ କିଣିକି ଖାଇପାରିବେ, ଆଉ ବେଶୀ କିଛି କିଣିପାରିବେନି। ଯିବା ପାଇଁ ରେଡ଼ି ଆମ ସ୍କୁଟି। ଆଉ ଏଇଟା ଦେଖନ୍ତୁ, ଟିକେ ପୋଛିଦେବା। ଯାହା ହଉ, ଏଇ ଚ୍ୟାନେଲ୍ ପାଇଁ ତ ମୁଁ ଏତେ ବାଟ ଆସିପାରିଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଇପ୍ସିତା ଆସିଛନ୍ତି ମିଠା ଦୋକାନକୁ, କାହିଁକିନା ସେ ଭାରି ସ୍ମାର୍ଟ, ଜାଣିଛନ୍ତି ମିଠା ହିଁ ବ୍ଲାକ୍ କଲର୍ ଫାଷ୍ଟ ମିଳିଯିବ। ସର୍ବପ୍ରଥମେ ଇପ୍ସିତା ଗୋଟେ ମିଠା ପାଇଛନ୍ତି ବ୍ଲାକ୍ କଲର୍ର। ଏଇଟା ଦେଖନ୍ତୁ, ଏଇଟା କି ମିଠା? କି ମିଠା? କେମିତି ଲାଗୁଛି? ଛେଳି ନେଣ୍ଡି। ସାଙ୍ଗରେ ଇପ୍ସିତାଙ୍କର ଫାଷ୍ଟ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଛି। ଗୋଟେ ମିଠା ଖାଇଛନ୍ତି, ଆଉ ଗୋଟେ ଦୋକାନରୁ କେବଳ ଗୋଟେ ଜିନିଷ ହିଁ ଖାଇପାରିବେ। ତ ବର୍ତ୍ତମାନ ଇପ୍ସିତା ପାଇଛନ୍ତି ଅଙ୍ଗୁରୁ ବ୍ଲାକ୍ କଲର୍ର।
ଏଇଟା ହଉଛି ପଡ଼ିବ 200 ଟଙ୍କା, 260। ଆର ମଞ୍ଜି ଏଇଟା ଚମନ 300 ଦେଇଦେବ। ଏଇଟା 20 ଟଙ୍କା ହବ। ବୁଝିଲେ? ଅଧିକା ହଉଛି ଛୋଟ।
ତ ବର୍ତ୍ତମାନ ସାଙ୍ଗମାନେ, ଇପ୍ସିତା ପାଇଛନ୍ତି କଳା ଅଙ୍ଗୁର, ଆଉ ସେଇଟା ବି ବ୍ଲାକ୍ କଲର୍ ପାଇଯାଇଛନ୍ତି। ତ ଏଇଟା ବି ତାଙ୍କର ଗୋଟେ ଦିଟା ହେଇଗଲା ନା ଖାଇବା, ଫାଷ୍ଟ ମିଠା, ତାପରେ ଅଙ୍ଗୁର। ଆଉ ଏଇଟା ଆମର ଅଳ୍ପ ଦରକାର ଥିଲା, କିନ୍ତୁ ଅଳ୍ପ ସେ ଦଉନଥିଲେ। ଯାହା ବି ହେଲେ 20 ଟଙ୍କା ନବାର, ମାନେ ଓଜନ କରିବେ। ସବୁଠାରୁ କମ୍ ଏଇଟା ହେଲା, ତ ଏଇଟା ନେବାକୁ ପଡ଼ିଲା 20 ଟଙ୍କାରେ। ତ ଇପ୍ସିତାଙ୍କର ଏଇଠି 30 ଟଙ୍କା ହେଇଗଲାଣି। ଆଉ 70 ଟଙ୍କା ଭିତରେ ଆହୁରି ତମକୁ ବହୁତ ସାରା ଜିନିଷ ଖାଇବାର ଅଛି, ତ ସେଇ ହିସାବରେ ଭାବିକି ଖାଇବ। ହଁ, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଇପ୍ସିତା ଖାଉଛନ୍ତି କେକ୍। ସେଇଟା ବି ବ୍ଲାକ୍ କଲର୍ କେକ୍ ମିଳିଯାଇଛି ତାଙ୍କୁ। ଖୋଜି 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 ବ୍ଲାକ୍ କଲର୍ କେକ୍ ପାଇଗଲେ। ତ ସେଇଟା ହେଇଗଲା 5 ଟଙ୍କା। କେମିତି ଲାଗୁଛି? ଟେଷ୍ଟ କେମିତି ଅଛି? ଭଲ। ଆଜି 100 ଟଙ୍କା ଇପ୍ସିତା ଖାଉଛନ୍ତି ଏକା ଏକା, ମତେ ଆଜି କିଛି ଦଉନାହାନ୍ତି। ଆଉ ତାଙ୍କର ଆଜି ଲଟେରୀ, ମନ ଇଚ୍ଛା ଯାହା ପାରୁଛନ୍ତି ଖୋଜି ଖୋଜି ଖାଉଛନ୍ତି। କେକ୍ ଖୋଜି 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 ଆସି ଗୋଟେ 5 ଟଙ୍କା କେକ୍ ଖାଇଛନ୍ତି। ତାପରେ ସେଠୁ ପୁଣି ଗୋଟେ ଡେରି ମିଲ୍କ ନେଇକି ଆସିଛନ୍ତି, କହୁଛନ୍ତି ଏଇଟା ହଉଛି ବ୍ଲାକ୍ କଲର୍ର। ଗାଡ଼ି ଆସୁଛି, ବହୁତ ଯାଉଛି, ନଏଜ ପ୍ରୋବ୍ଲେମ ହଉଛି।
ପୁଣି ଆଉ ଗୋଟେ ବ୍ଲାକ୍।
ତ ବର୍ତ୍ତମାନ black colour chocolate Dairy Milk. ଆଉ କେତେ ଟଙ୍କାରେ ଖାଇଲେଣି?
10, 20, 30।
30 ଟଙ୍କା, ଇଏ 10, 40, 5, 45 ଟଙ୍କା। 45 ଟଙ୍କା ଖାଇଲେଣି। ତ ତମ ପାଖରେ ଆହୁରି 55 ଟଙ୍କା ଅଛି। ଆହୁରି 55 ଟଙ୍କାରେ ତମେ ଖାଇପାରିବ। କ'ଣ କ'ଣ ଖାଇପାରିବ?
ଆଉ କିଛି?
ତ ସାଙ୍ଗମାନେ, ମୁଁ ଭାବିଥିଲି ଇପ୍ସିତା ଚ୍ୟାଲେଞ୍ଜରେ ହାରିଯିବେ, କିଛିଟା ଜିନିଷ ପାଇବେନି ବୋଧେ ଖୋଜିକି, ବଟ୍ ସେ ତ ବହୁତ ସାରା ଜିନିଷ ଖାଇସାରିଲେଣି। ବର୍ତ୍ତମାନ ପୁଣି ଆସିଛନ୍ତି ପେଷ୍ଟ୍ରି ଖାଇବା ପାଇଁ, ସେ ବି ପୁଣି ବ୍ଲାକ୍ କଲର୍। ମୁଁ ଜାଣିଛି ପେଷ୍ଟ୍ରି ବ୍ଲାକ୍ କଲର୍ ମିଳିଯିବ। ତ ବର୍ତ୍ତମାନ ଭିତରକୁ ଯାଇଛନ୍ତି, ଚ୍ୟାଲେଞ୍ଜରେ ଜିତିଗଲେ ଇପ୍ସିତା। ଆଉ କୋଉଟା ନବ ଭାଇ? ଏଥିରୁ ଗୋଟେ ଦେବେ। ଗୋଟେ ମିଳିଗଲା ଫାଇନାଲି ଇପ୍ସିତାଙ୍କୁ ଡୋନଟ୍ସ, ସେ ବି ପୁଣି ବ୍ଲାକ୍ କଲର୍। ଦେଖନ୍ତୁ ନା, ବ୍ଲାକ୍ କଲର୍ ପଛପଟଟା ଦେଖ।
ଚକୋଲେଟ୍ ଡୋନଟ୍ସ ତ। ଚକୋଲେଟ୍ଟା ଖାଇବି। ମୁଁ ତମକୁ ଦଉନି ବା, ସେଥିପାଇଁ ଏବେ ତମେ ଫାଷ୍ଟ ଖାଇଦିଅ।
ଖାଇଲା ପରେ ଆଉ ଦେଇପାରୁନି ନା, ଅଇଠା ହେଇଯାଉଛି।
ଉପରଟା ଖାଲି ଚକୋଲେଟ୍।
ମୁଁ ବ୍ଲାକ୍ଟା ଦେଖେଇ ବ୍ଲାକ୍ ଫଟୋଟା ଏମିତି ଦେଖେଇ।
ହୁଁ। ବ୍ଲାକ୍ ଅଛି, ସେଇଟା ଚଳିବ। 100 ଟଙ୍କା ଭିତରୁ ଚ୍ୟାଲେଞ୍ଜରେ କେତେ କ'ଣ ଖାଇଲେ କୁହ?
ଫାର୍ଷ୍ଟ ଖାଇଥିଲି 10 ଟଙ୍କା। ତାପରେ ଅଙ୍ଗୁର 20 ଟଙ୍କା, 30 ଟଙ୍କା। ତାପରେ ଚକୋଲେଟ୍ 10 ଟଙ୍କା ହେଲା 40 ଟଙ୍କା। ଇଏ 30 ଟଙ୍କା କେତେ ହେଲା?
ହଉ, ଖାଇଦିଅ, ଖାଇଦିଅ।
40, 50, 60, 70 ଟଙ୍କା ହେଇଗଲା। ଆଉ 5 ଟଙ୍କା କେକ୍। ଆଉ କେତେ ଟଙ୍କା ରହିଲା? 15 ଟଙ୍କା ବୋଧେ ନା 25 ଟଙ୍କା?
25।
25 ଟଙ୍କା।
Black colour.
Black colour, wow.
ଛେଳି ନେନି ଖାଇଦେଇକି ଆସିଛନ୍ତି ସିଧା।
Black colour, wow.
Show friends, ଆପଣମାନେ ତ ଦେଖିଲେ ଇପ୍ସିତା ତାଙ୍କ ଚ୍ୟାଲେଞ୍ଜରେ ଜିତିଗଲେ। ଆଉ ଜିତିଲେ ତ ଜିତିଲେ, 25 ଟଙ୍କା ଆହୁରି ବଞ୍ଚେଇ ଦେଇଛନ୍ତି 100 ଟଙ୍କାରୁ। କାହିଁକିନା ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେଇଥିଲି ପାଞ୍ଚଟା ଜିନିଷ ଖାଇବା ପାଇଁ, ଠିକ୍ ଅଛି। ମୁଁ ଭାବିଥିଲି ଖାଇପାରିବେନି, କାହିଁକିନା ମୁଁ ଯେତିକି ଦେଖିଥିଲି ଗୋଟେ ଗୋଟେ ଜିନିଷ 20 ଟଙ୍କା, 30 ଟଙ୍କାର ସବୁ ଥାଏ। 30 ଟଙ୍କା ତ ଥାଏ, ଯେମିତିକି ସେ ପେଷ୍ଟ୍ରି ହଉ, ସେ ମିଠା ହଉ, 10 ଟଙ୍କା, 15 ଟଙ୍କା ଏମିତି ସବୁ ଥାଏ। କିନ୍ତୁ ଇପ୍ସିତା ତା ଦେହରୁ କେକ୍ ଗୋଟେ 5 ଟଙ୍କିଆ, ଚକୋଲେଟ୍ 10 ଟଙ୍କା ଏମିତି ଖାଇକି ତାଙ୍କର ପଇସା ବଞ୍ଚେଇଥିଲେ 25 ଟଙ୍କା। ଆଉ ତାଙ୍କ ଚ୍ୟାଲେଞ୍ଜରେ ସେ ଜିତିଗଲେ। ତ ଏବେ ରୁମ୍କୁ ପଳେଇ ଆସିଥିଲୁ। ଆସିଲା ପରେ ମୋତେ କହୁଛନ୍ତି, ମୁଁ 25 ଟଙ୍କା ଯେଉଁ ଜିତିଛି, ମୋତେ ସେଥିରେ ଆହୁରି କିଛି ଖାଇବା ଦରକାର, ବ୍ଲାକ୍ ଫୁଡ଼୍ ନୁହଁ, ଅଲଗା କିଛି। ତ ବର୍ତ୍ତମାନ ଆମେ ଯିବା ସେଇଠିକି ଯେଉଁଠି ଆମେ ଖାଇଥିଲେ ଫାର୍ଷ୍ଟ ମିଠା। ଆଉ ସେଇଟା ହେଉଛି ସାଲେପୁରର ଫେମସ୍ ରସଗୋଲା ଦୋକାନ, ବିକଳାନନ୍ଦ କର ରସଗୋଲା। ହଁ, ସେଇ ଦୋକାନକୁ ବର୍ତ୍ତମାନ ଏବେ ଆମେ ଯିବା। ସାଙ୍ଗମାନେ, ଆସିଯାଇଛି ଆମର ଦେଖନ୍ତୁ ବରା ଆଉ ସିଙ୍ଗଡ଼ା। ଆଉ ସାଙ୍ଗମାନେ, ଏଠି ନା ସିଙ୍ଗଡ଼ା ଗୋଟା 10 ଟଙ୍କା ଦେଖନ୍ତୁ। ଆଉ 10 ଟଙ୍କା ବି ସାଇଜ୍ ଆର ବଡ଼ ଅଛି ନା, ପେଟ ପୁରିଯିବ ଏତିକିରେ ତ। ଆଉ ଘୁଗୁନି ଫ୍ରି। ବରା ଗୋଟା 7, ସିଙ୍ଗଡ଼ା ଗୋଟା 10, 10, 20, 7, 27, ଘୁଗୁନି ଫ୍ରି। ହଁ, ହଉ। ଆଉ ତ ଚାଲନ୍ତୁ ଖାଇବା ଆଉ ଦେଖିବା ଟେଷ୍ଟ କେମିତି କ'ଣ ଅଛି ଏଠିକାର।
ବ୍ଲାକ୍ ଚ୍ୟାଲେଞ୍ଜ ସରିଗଲା।
ହଁ, ଇପ୍ସି ତାଙ୍କର ବ୍ଲାକ୍ ଫୁଡ୍ ଚ୍ୟାଲେଞ୍ଜ ସରିଗଲା। ତ ତାଙ୍କର ଇଚ୍ଛା ଥିଲା।
ଖାଲି ବ୍ଲାକ୍ରେ ଖାଲି ମିଠା ଖାଇ ଖାଇକି, ମିଠା ଖାଇ ଖାଇକି ମୋ ପାଟି କ'ଣ ହେଇଗଲାଣି।
ଆଉ ତାଙ୍କୁ ସିଙ୍ଗଡ଼ା ବହୁତ ଭଲ ଲାଗେ, ତ ସେଥିପାଇଁ ନେଇ ଆସିଲେ ଏଇଠିକି। ଆଉ ସାଲେପୁର ଆସିଲା ଦିନରୁ ଏଠିକି ଆମେ କେବେ ବି ଆସିନଥିଲୁ। ତ ଚାଲନ୍ତୁ ଖାଇବା ଆଉ ଟେଷ୍ଟ କେମିତି କ'ଣ ଅଛି ଦେଖିବା। ଆଉ ଭଲ ଅଛି। ଆଉ ଏବେ ଦେଖିବା ଚାଲନ୍ତୁ ଇପ୍ସିତା ରୋଷେଇ ଘରେ କ'ଣ କରୁଛନ୍ତି, କ'ଣ ରୋଷେଇ ଚାଲିଛି। ବାପରେ, ସିମେଇ! କାଲି ପରିକା ଇପ୍ସିତା ସିମେଇ କଲେଣି। ଭଜା ଫଜା କ'ଣ ବନେଇଛ? ରୁଟି, ଭେଣ୍ଡି ଆଳୁ ଭଜା ତ ଆମର ଗାଧୁଆଳରେ ଥିଲା। ମୁଁ ତ ମୋର ରୁଟି ଖାଇକି ଆଡ଼ଜଷ୍ଟ କରିନେଲି। ଇପ୍ସିତା ତାଙ୍କର ଖାଉଛନ୍ତି ସିମେଇ। ଆଉ ଅଟା ସରିଯାଇଛି, କାଲି ପୁଣି ସକାଳୁ ଅଟା ଆଣିବାକୁ ପଡ଼ିବ। ଚାଉଳ ଅଛି ନା?
ନା।
ଚାଉଳ ବି ନାହିଁ? ହଁ, ମିଛି।
ଆଉ 2 ଦିନ ଯିବ।
ହଁ।
ଆଉ ଦେଖିବ ଘରେ।
ଚାଉଳ ବି ସରିଗଲାଣି। ଅଟା ଆଉ ଚାଉଳ ଆସିବ।
2 ମାସ, ଆର ମାସ ଆସିଥିଲା ଆଉ।
ହଉ, ଠିକ୍ ଅଛି।
ଏଇନା ଶୀତ ଦିନ ବୋଲି ଟିକେ ବେଶୀ ରୁଟି ଖିଆ ହେଉଛି, ସରିଯାଇଛି।
ହୁଁ, ହଉ, ଠିକ୍ ଅଛି। ଓକେ ସାଙ୍ଗମାନେ, I Hope ଆଜିର ବ୍ଲଗ୍, ଚ୍ୟାଲେଞ୍ଜ ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ତ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ ସାଙ୍ଗମାନେ, ଦେଖା ହେବ। ସବସ୍କ୍ରାଇବ୍ କରିବେ।
ଶ୍ୱଶୁର କରିବେ।
ସବସ୍କ୍ରାଇବ୍ କରିବେ। ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।